ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗ 25 ନମ୍ବର ଶ୍ଲୋକର କଥାବସ୍ତୁ। ଚାଲନ୍ତୁ କିଛି ଜାଣିବା। ମନୁଷ୍ୟ ରୂପରେ ପ୍ରକଟ ସର୍ବଶକ୍ତିବାନ ପରମେଶ୍ୱରଙ୍କୁ ଲୋକମାନେ ସାଧାରଣ ମନୁଷ୍ୟ ବୋଲି କାହିଁକି ଭାବୁଛନ୍ତି, ସେହି ବିଷୟରେ ଭଗବାନ କହୁଛନ୍ତି ଉକ୍ତ ଶ୍ଲୋକରେ, ଅର୍ଥାତ୍ 25 ନମ୍ବର ଶ୍ଲୋକରେ। ଚାଲନ୍ତୁ ଜାଣିବା। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ, ମୂଢ଼ୋऽୟं ନାଭିଜାନାତି ଲୋକ ମାମଜମବ୍ୟୟମ୍। ନିଜ ଯୋଗ ମାୟାରେ ଲୁଚି ରହିଥିବାରୁ ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ହୁଏ ନାହିଁ। ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତ। ତେଣୁ ଏହି ଅଜ୍ଞାନୀ ଲୋକେ ମୋତେ ଅଜନ୍ମା ଅବିନାଶୀ ପରମେଶ୍ୱର ବୋଲି ଜାଣନ୍ତି ନାହିଁ, ଅର୍ଥାତ୍ ମୋତେ ମରଣ ଜନ୍ମ ମରଣଶୀଳ ବୋଲି ଭାବନ୍ତି। ମୂଢ଼ୋऽୟं ନାଭିଜାନାତି ଲୋକ ମାମଜମବ୍ୟୟମ୍। ଯୋଗମାୟା ଶବ୍ଦ କାହାର ବାଚକ ଏବଂ ଭଗବାନ ତା ଦ୍ୱାରା ସମାବୃତ ହେବାର ଅର୍ଥ କ'ଣ, ଚାଲନ୍ତୁ ଜାଣିବା। ଚତୁର୍ଥ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଭଗବାନ ଯାହାକୁ ଆତ୍ମାମୟା ବୋଲି କହିଛନ୍ତି, ଯେଉଁ ଯୋଗଶକ୍ତି ଦ୍ୱାରା ଭଗବାନ ଦିବ୍ୟ ଗୁଣ ଧରି ସ୍ୱୟଂ ମନୁଷ୍ୟ ଆଦି ରୂପରେ ପ୍ରକଟ ହେଲେ ମଧ୍ୟ ଲୋକ ଦୃଷ୍ଟିରେ ଜନସାଧାରଣ ଭାବନ୍ତି ଯେ ଜନ୍ମ ଧାରଣ କରିଥିବା ସାଧାରଣ ମନୁଷ୍ୟ ପରି ପ୍ରତୀତ ହୁଅନ୍ତି। ସେହି ମାୟା ଶକ୍ତିର ନାମ ଯୋଗମାୟା। ବହୁରୂପୀ ଐନ୍ଦ୍ରଜାଲିକ ଯେପରି ଅନ୍ୟ କାହାରି ରୂପରେ ଲୋକଙ୍କ ଆଗରେ ଦେଖାଦିଏ, ବହୁରୂପୀ ଐନ୍ଦ୍ରଜାଲିକ, ଓ ନିଜର ପ୍ରକୃତ ରୂପ ଲୁଚାଇ ରଖିଥାଏ ଐନ୍ଦ୍ରଜାଲିକ, ମନୁଷ୍ୟ ଆଦି ରୂପରେ ଅବତୀର୍ଣ୍ଣ ହେଲେ ଭଗବାନ ସେହିପରି ଚତୁର୍ଦିଗରେ ନିଜର ଯୋଗମାୟା ବିସ୍ତାର କରି ସ୍ୱୟଂ ସେଥିରେ ଲୁଚି ରହନ୍ତି। ତାଙ୍କର ଯୋଗମାୟା ଦ୍ୱାରା ସମାବୃତ ହେବା କହିଲେ ଏହା ହିଁ ବୁଝାଏ। ମୂଢ଼ୋऽୟं ନାଭିଜାନାତି ଲୋକ ମାମଜମ ଅବ୍ୟୟମ୍। ମୁଁ ସମସ୍ତଙ୍କୁ ପ୍ରତ୍ୟକ୍ଷ ଦେଖାଯାଏ ନାହିଁ, ଏହି କଥାର ଅଭିପ୍ରାୟ କ'ଣ? ଏଥିରେ ଦେଖାଇ ଦିଆଯାଇଛି ଯେ ଭଗବାନ ତାଙ୍କ ଯୋଗମାୟାରେ ନିଜକୁ ଲୁଚାଇ ରଖନ୍ତି। ସାଧାରଣ ମନୁଷ୍ୟ ଦୃଷ୍ଟି ସେହି ମାୟାର ପରଦାକୁ ଭେଦ କରିପାରେ ନାହିଁ। ଏହି କାରଣରୁ ଅଧିକାଂଶ ମନୁଷ୍ୟ ଲୋକ ଭଗବାନଙ୍କୁ କିପରି ବା ଜାଣିବେ? ନିଜ ପରି ଜଣେ ସାଧାରଣ ମନୁଷ୍ୟ ବୋଲି ଭାବନ୍ତି, ଜାଣନ୍ତି। ଅତଏବ ଭଗବାନ ସମସ୍ତ ପ୍ରତ୍ୟକ୍ଷ ଦେଖାଯାଆନ୍ତି ନାହିଁ। ଯେଉଁମାନେ ଭଗବାନଙ୍କ ପ୍ରେମୀ ଭକ୍ତ, ଯେଉଁମାନେ ପ୍ରଭୁଙ୍କର ଅତି ପ୍ରେମୀ ଭକ୍ତ ଅଟନ୍ତି ତଥା ତାଙ୍କ ଗୁଣ, ପ୍ରଭାବ, ସ୍ୱଭାବ, ଲୀଳା ରେ ପୂର୍ଣ୍ଣ ଶ୍ରଦ୍ଧା ଓ ବିଶ୍ୱାସ ରଖନ୍ତି, ଯାହାଙ୍କୁ ଭଗବାନ ନିଜେ ଦେଖାଇବାକୁ ଚାହାନ୍ତି ନିଜ ସ୍ୱରୂପ, କେବଳ ସେଇମାନଙ୍କ ଆଗରେ ସେ ନିଜକୁ ପ୍ରକାଶିତ କରନ୍ତି। ଜୀବ ତ ମାୟାଚ୍ଛନ୍ନ ହେବା ଠିକ୍, କିନ୍ତୁ ଭଗବାନ ମାୟା ଦ୍ୱାରା ଆବୃତ ହେବା କଥାଟି କିପରି ମାନିବା? ସୂର୍ଯ୍ୟ ଯେପରି ମେଘ ଦ୍ୱାରା ଘୋଡ଼ାଇ ହୋଇ ରହିଥାନ୍ତି, ଆବୃତ ହୋଇ ରହିଥାନ୍ତି, କିନ୍ତୁ ପ୍ରକୃତରେ ଘୋଡ଼ାଇ ହୋଇନଥାନ୍ତି। ଲୋକଙ୍କ ଦୃଷ୍ଟିରେ ହିଁ ମେଘର ଆବରଣ ପଡ଼ିଥାଏ। ଯଦି ସୂର୍ଯ୍ୟ ପ୍ରକୃତରେ ଘୋଡ଼ାଇ ହୋଇଥାନ୍ତେ, ତେବେ ସାରା ବ୍ରହ୍ମାଣ୍ଡରେ କେଉଁଠି ହେଲେ ତାଙ୍କର ପ୍ରକାଶ ଦେଖାଯାଉନଥାନ୍ତା। ସେହିପରି ପ୍ରକୃତରେ ଭଗବାନ ମାୟା ଦ୍ୱାରା ଆବୃତ ହୁଅନ୍ତି ନାହିଁ। ଯଦି ପ୍ରକୃତରେ ଆବୃତ ହୋଇଥାନ୍ତେ, ତେବେ ତ କୌଣସି ଭକ୍ତଙ୍କୁ ତାଙ୍କର ପ୍ରକୃତ ଦର୍ଶନ ହୁଅନ୍ତା ନାହିଁ। କେବଳ ମୂଢ଼ମାନଙ୍କ ପାଇଁ ହିଁ ସେ ଆବୃତ ବୋଲି କାହିଁକି କହିଥାନ୍ତେ? ଯଥାର୍ଥରେ ସୂର୍ଯ୍ୟଙ୍କର ଉଦାହରଣ ମଧ୍ୟ ଭଗବାନଙ୍କ ପ୍ରତି ପ୍ରଯୁଜ୍ୟ ନୁହେଁ, କାରଣ ଅନନ୍ତ ସହିତ କୌଣସି ସୀମିତ ବସ୍ତୁର ତୁଳନା ହୋଇ ନପାରେ। ଲୋକଙ୍କୁ ବୁଝାଇବା ପାଇଁ ହିଁ ଏପରି କୁହାଯାଇଥାଏ। 15 ଶ୍ଲୋକରେ ଯେଉଁ ଆସୁରୀ ପ୍ରକୃତିର ମୂଢ଼ ଲୋକଙ୍କର ବର୍ଣ୍ଣନା କରାଯାଇଛି, ତାଙ୍କୁ ବୁଝାଇବା ବଡ଼ ଦୁସ୍ତର। ତାଙ୍କୁ ବୁଝାଯାଉଛି ନା 20 ଶ୍ଲୋକରେ ଯାହାଙ୍କର କାମନା ଦ୍ୱାରା ଜ୍ଞାନ ଅପହୃତ ହେବା କଥା କୁହାଯାଇଛି, ସେ ଅନ୍ୟ ଦେବତାଙ୍କର ଉପାସକମାନଙ୍କୁ ବୁଝାଉଛନ୍ତି। କେବଳ ଭଗବାନ ଭକ୍ତଙ୍କୁ ଛାଡ଼ି ଅବଶିଷ୍ଟ ପାପୀ ଓ ପୁଣ୍ୟାତ୍ମା ସବୁ ଶ୍ରେଣୀର ଲୋକ ବା ସବୁ ଶ୍ରେଣୀର ସାଧାରଣ ଅଜ୍ଞାନୀ ମନୁଷ୍ୟମାନଙ୍କ ପାଇଁ କୁହାଯାଇଛି। କୌଣସି ଏକ ଶ୍ରେଣୀ ବିଶେଷରେ ଅଭିପ୍ରାୟ କରାଯାଏ ନାହିଁ। ଅଜ୍ଞାନୀ ଜନ ସମୁଦାୟ ମୋତେ ଜନ୍ମ ରହିତ ଅବିନାଶୀ ପରମେଶ୍ୱର ବୋଲି ଜାଣେ ନାହିଁ, ଏପରି କହିବାର ଉଦ୍ଦେଶ୍ୟ କ'ଣ? ଏଠାରେ ଏହି ଭାବ ବ୍ୟକ୍ତ ହୋଇଛି ଯେ ଶ୍ରଦ୍ଧା ଓ ପ୍ରେମର ଭାବ ହେତୁ ସାଧାରଣ ଅଜ୍ଞାନୀ ମନୁଷ୍ୟ ଭଗବାନଙ୍କ ଗୁଣ, ପ୍ରଭାବ, ସ୍ୱରୂପ, ଲୀଳା, ରହସ୍ୟ ଓ ମହିମା ନ ଜାଣି ଏହି ଭ୍ରମରେ ପଡ଼ନ୍ତି ଯେ ଶ୍ରୀକୃଷ୍ଣ ମଧ୍ୟ ଆମରି ପରି ଜଣେ ମନୁଷ୍ୟ ତଥା ଆମ ପରି ଜନ୍ମ ନିଅନ୍ତି ଓ ମରନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯେ ସେ ଜନ୍ମ ମୃତ୍ୟୁର ଅତୀତ, ନିତ୍ୟ ସତ୍ୟ, ସନାତନ, ବିଜ୍ଞାନ ଘନ, ସାକ୍ଷାତ ପରମେଶ୍ୱର, ଅଚ୍ୟୁତ, ଅନନ୍ତ, ଅଟନ୍ତି। ଭଗବାନ ନିଜକୁ ଯୋଗମାୟା ଦ୍ୱାରା ଆବୃତ ବୋଲି କହିଲେ। ଏଥିରୁ କେହି ଏହା ନ ବୁଝୁ ଯେ ଯେପରି ମୋଟା ପରଦା ଭିତରେ ଥିବା ଲୋକଙ୍କୁ ବାହାର ଲୋକ ଦେଖିପାରନ୍ତି ନାହିଁ ଏବଂ ସେ ବାହାର ଲୋକଙ୍କୁ ଦେଖିପାରେ ନାହିଁ, ସେପରି ଯଦି ଲୋକେ ଭଗବାନଙ୍କୁ ଜାଣିପାରୁନାହାନ୍ତି, ତେବେ ଭଗବାନ ବି ଲୋକଙ୍କୁ ଜାଣିପାରୁନଥିବେ। ଏହା ଦର୍ଶାଇବା ନିମନ୍ତେ ଯଥା ଯୋଗମାୟା ତାଙ୍କର ହିଁ ଅଧୀନ, ତାଙ୍କର ଶକ୍ତି ବିଶେଷ ହୋଇଥିବାରୁ ତାଙ୍କର ଦିବ୍ୟ ଜ୍ଞାନ ଆବୃତ କରିପାରିବ ନାହିଁ ବୋଲି ଦେଖିବା ନିମନ୍ତେ ଭଗବାନ କହୁଛନ୍ତି ଆଗାମୀ ଶ୍ଲୋକରେ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।